ବୃକ୍ଷରୋପଣ କରି ପ୍ରଶଂସା ସାଉଁଟିଛନ୍ତି ଯୁବଗୋଷ୍ଠୀ। ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପମାତ୍ରା ଭଳି ଗୁରୁତର ସମସ୍ୟା ମଧ୍ୟରେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ତାଲପଦର ପ୍ରଧାନପଡ଼ାର ଆଦର୍ଶ କ୍ଲବ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କେବଳ ବୃକ୍ଷରୋପଣ ନୁହେଁ, ଅନନ୍ୟ ସାମାଜିକ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି। କ୍ଲବର ଯୁବ ସଦସ୍ୟମାନେ କୌଣସି ସରକାରୀ ସହାୟତା କିମ୍ବା ବାହ୍ୟ ଆର୍ଥିକ ସହଯୋଗ ନ ନେଇ ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ପ୍ରାୟ 600ଟି ବିଭିନ୍ନ ପ୍ରଜାତିର ଚାରା ରୋପଣ କରି ପ୍ରଶଂସା ପାଇଛନ୍ତି।
ମୋ ନାଁଟା ଜୁଆଶିଷ ପ୍ରଧାନ and I am a member of the Adarsha Club Pradhanpada Talpadar. We are taking a small initiative today to plant some trees in our village and from in both side of the roads, Talpadar to Ghas. And so we are targeting to plant thousand trees, about 1,000 trees, which we want to expand more in the future days. So it is very important because as we have all seen in today's world, climate change is very
ମୁଇଁ ମୁକେଶ କୁମାର ସାହୁ, ତାଲପଦର ଆଦର୍ଶ କ୍ଲବର ଜଣେ ମେମ୍ବର। ଆମେ ଆଜକା ଗଛ ଜଗାବାର ଗୋଟେ ଇନିସିଏଟିଭ ନେଇଛୁ। ଆମେ ଆପଣମାନେ ସମସ୍ତେ ଜାନିଛନ୍ ଯେ global warming, carbon emission, heat wave କେନ୍ତା ଜିନିଷ ମାନେ ଏ ଜିନିଷ ଉପରେ ଆଉ କେହି ଅଜଣା ନାଇଁ। ସବୁ ଜିନିଷ କଣ୍ଟ୍ରୋଲ କରବାର ଲାଗି ଗଛର ନିହାତି ଆବଶ୍ୟକତା ରହିଛେ। ସେଥିଲାଗି ଆମେ ଗଛ ଜଗାବାର ଗୋଟେ ପ୍ରଧାନପଡ଼ା ଆଦର୍ଶ କ୍ଲବରୁ ଗୋଟେ ପ୍ରୟାସ ଚାଲିଛି। ଆମେ ଏଇଟା 600ରୁ 700 ଗଛ ଆଜକା ଆନିଛୁ और ସବୁ ଗଛକେ କେନ୍ତା କରି ଜଗାମୁ, କେନ୍ତା କରି ଯତ୍ନାମୁ, ଭବିଷ୍ୟତରେ ଖରା ମାସେ କେନ୍ତା କରି ଜୁଏ ନି ଲାଗବା। ଆମର ଏରିଆରେ ଗୋଟେ ଜୁଏ ଗୋଟେ ଲାଗି ଯାଇଛି ସବୁଆଡ଼େ, ତ କେନ୍ତା କରି ସେ ଚତରାମୁ, କେନ୍ତା କରି ସେଟାକେ ପାଏନ୍ ଦେମୁ, ସବୁ ଜିନିଷ ଉପରେ ଆମେ ବିଭିନ୍ନ ମିଟିଂ ମାନେ କରିଛୁ। କେନ୍ତା କରି ଯତନାମୁ, ସେଇ ହିସାବରେ ଆମର ପ୍ରୟାସଟା ଚାଲିଛି। ନାଇଁ, ତାଲପଦରର ଆଦର୍ଶ କ୍ଲବ ସବୁ ଜିନିଷରେ ଆଗଡ଼େ ଅଛେ। ବ୍ଲଡ କ୍ୟାମ୍ପ କରୁଛେ, ହେଲ୍ଥ କ୍ୟାମ୍ପ କରୁଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛେ। କିଛି ଦିନ ତଲେ ଆମେ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ବି କରିଥିଲୁ, ଆପଣମାନେ ସବୁ ଦେଖିଛନ୍ ସୋସିଆଲ ମିଡିଆ ଜରିଆରେ। ତ ସବୁ କାମରେ ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁ। ଓ ଆଦର୍ଶ କ୍ଲବ ଖାଲି ହେଲ୍ଥ ଉପରେ ନୁହେଁ, ସେ ଏମାନେ ଖେଲ ବି ଖେଲସୁଁ। ଆମେ ଗୋଟେ ଭଲିବଲ ଟିମ୍ ଅଛି ଆମର ଆଦର୍ଶ କ୍ଲବର, ମାନେ ଭଲିବଲ ଖେଲି କରି ବି ତାଲପଦର ନାଁକେ ଆଗକେ ବଢ଼େଇଛନ୍। ସମକୁ ଆଜକା ସୂଚେଇ ଦେବାର୍ ଲାଗି ଚାହୁଁଛୁ ଯେ ଭବିଷ୍ୟତରେ କାରଣ global warming, carbon emission, heat wave ଲାଗି ବିଭିନ୍ନ ଅସୁବିଧା ହେବାର୍ ଲାଗି ଯାଉଛେ ପୃଥିବୀକେ, ସାରା ପୃଥିବୀକେ। ତ ସେଥିର୍ଲାଗି ବିଭିନ୍ନ ଗଛର ମହତ୍ଵ ରହିଛେ। ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ଜଗାମା। ସେ ଗଛ ଖାଲି ନି ଜଗାଉଁ, ତାର ଗଛର କେୟାର ବି ଆମେ ନେବାର ବୋଲି ଆଶା କରୁଛୁ।
ମୋ ନାଁ ଦୀପକ କୁମାର ସାହୁ, ଆଦର୍ଶ କ୍ଲବର ଜଣେ ମୁଇଁ ସଦସ୍ୟ। ଆଉ ଆଜି ଆମେ ଏଇଟା ଗଛ ଜଗାବାର ଲାଗି ଚେଷ୍ଟା କରିଛୁ। ଆରୁ ଆଜି 1000 ଗଛ ଆନିକିରି ଇନୁ ଜଗଉଛୁ ଆମର ତାଲପଦରନୁ ଘେଁସ ରାସ୍ତାରେ। ଆରୁ ସବୁ ସମସ୍ତ ଯୁବକ ଭାଇମାନେ ଆସିଛନ୍, ଆମର ସାଙ୍ଗେ ସାମିଲ ହେଇଛନ୍। ଆରୁ ଆମେ ଚେଷ୍ଟା କରମୁ ଏଇ ଗଛଟାକେ ଛୋଟନୁ ବଡ଼ କରବାର ଯାଏ, ଆର୍ ଯେତେ ବି ଲାଲନ ପାଳନ ଲାଗ୍ବା ତାହାକେ ଆମେ ପୁରା ଚେଷ୍ଟା କରିକିରି ବଡ଼ କରମୁ। ଆରୁ ଇହାଦେ ଦିନୁ ଦିନକେ ଦେଖବାର୍କେ ମିଲୁଛେ, ଅନେକ ସମସ୍ୟା ରହୁଛେ ଗଛର ଅଭାବ ଲାଗି। ଆରୁ ସବୁ ଦୃଷ୍ଟିରୁ ଗଛ କଟା ହଉଛେ, ଜାଣ ହେଲେ ରୋଡ ବନଲେ ଗଛ କଟା ହଉଛେ, ବହୁତ ଜିନିଷ। ଇହାଦେ ଖାଲି ଗଛ ଉପରେ ବହୁତ ମେଡିସିନ ବି ଅଛେ। ଆରୁ ଆମେ ଚେଷ୍ଟା କରୁଛୁ ଗଛକେ ଜଗାବାର୍ ଲାଗି ଆରୁ ଯତ୍ନ ନେବାର୍ ଲାଗି। ଆରୁ ମୁଇଁ ଗୋଟେ ଅନୁରୋଧ କରମି ସମକୁ, ନିଜର ଛୁଆର ଲାଗି ବ୍ୟାଙ୍କ ବାଲାନ୍ସରେ ପଇସା ପଇସା ଜମା ନି କରୁନ୍, ଗଛ ଗୁଟେ ଗୁଟେ ଜଗାଉନ୍।